ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ରିନି କୁକିଂ କିଚେନ୍ ଚ୍ୟାନେଲକୁ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିନେବା ରେସିପିକୁ। ମୁଁ ଏଠାରେ ପନିର 300 ଗ୍ରାମ ନେଇଛି, ତାକୁ ମିଡ଼ିୟମ୍ ସାଇଜରେ କାଟି ନେଇଛି। ପୋଟଳକୁ ମଝିରୁ ଦୁଇ ଫାଳ କରି କାଟି ନେଇଛି। କାବୁଲି ଚଣାକୁ ମୁଁ ସିଝେଇ ନେଇଛି। ଦୁଇଟି ଟମାଟୋକୁ ପେଷ୍ଟ କରି ନେଇଛି। କାଜୁ 10ରୁ 12ଟି ନେଇଛି, ମଗଜ 2 ଚାମଚ ନେଇଛି, ପୋସ୍ତ 2 ଚାମଚ ନେଇଛି। କାଜୁ, ମଗଜ, ପୋସ୍ତକୁ ପାଣିରେ ଭିଜେଇ ନେଇଛି। କଞ୍ଚା ଲଙ୍କା, ଅଦା ଛୋଟ ଖଣ୍ଡେ ନେଇଛି, ତାକୁ କାଜୁ, ମଗଜ, ପୋସ୍ତରେ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ନେଇଛି। ଗୋଟା ମସଲାରେ ନେଇଛି ଗୋଲମରିଚ 8ଟି, ବଡ଼ ଅଳେଇଚ ଗୋଟିଏ, ଜିରା, ଡାଲଚିନି 2ଟି ଖଣ୍ଡ, ଛୋଟ ଅଳେଇଚ 2ଟି। ପ୍ରଥମରେ ଆମେ କାଜୁ, ମଗଜ, ପୋସ୍ତ ଏସବୁକୁ ପେଷ୍ଟ କରିନେବା। ମୁଁ ଗୋଟେ କଡ଼େଇରେ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ପୋଟଳକୁ ଦେଇଦେବା। ତାକୁ ଭଲ କରି ହାଇ ଫ୍ଲେମ୍ରେ ଭାଜି ନେବା। ଅଳ୍ପ ହଳଦୀ ଦେଇଦେବା। ପୋଟଳକୁ ଭଲ କରି ହଳଦୀ ସହିତ ମିଶାଇ ନେବା। ପୋଟଳ ଭାଜି ହେଇ ଆସିଲାଣି, ଦେଖନ୍ତୁ ସିଝି ଆସିଲାଣି। ଏବେ ତାକୁ ଆମେ କାଢ଼ି ନେବା। ମୁଁ ସେଇ ତେଲରେ କାଟି ରଖିଥିବା ପନିରକୁ ଦେଇଦେବି। ଅଳ୍ପ ଅଳ୍ପ କରି ଭାଜି ନେବା। ପନିରକୁ ଆମେ ଭାଜି ନେବା। ପନିରକୁ ବେଶୀ ଭାଜିବାନି। ଦେଖନ୍ତୁ, ଏତିକିରେ ମୁଁ ଓହ୍ଲେଇ ନେବି, ବେଶୀ ଭାଜିବିନି। ବେଶୀ ଭାଜିଲେ ହାର୍ଡ଼ ହେଇଯାଏ ପନିର। ମୁଁ ସେଇ ତେଲରେ ଆଉ ପନିରକୁ ମଧ୍ୟ ଭାଜି ନେବି। ପନିରକୁ ମଧ୍ୟ ହାଇ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ମୁଁ ପନିର ଭାଜି ନେଲିଣି, ତାକୁ କାଢ଼ି ନେବି। ମୁଁ ଆଉ ତେଲ ଦେଇନି। ମୁଁ ସେଇ ତେଲରେ ଯେଉଁ ଗୋଟା ଗରମ ମସଲା ତାକୁ ଦେଇଦେବା। ଗରମ ମସଲା ଫୁଟିଗଲା ପରେ ଆମେ ବାଟିଥିବା କାଜୁ, ମଗଜ, ପୋସ୍ତ, କଞ୍ଚା ଲଙ୍କା, ଅଦା ସେ ପେଷ୍ଟକୁ ଦେଇଦେବା। ଆପଣ ଚାହିଁଲେ ପିଆଜ ଦେଇପାରିବେ, ମୁଁ ଦେବିନି। ତାକୁ ଲୋ ଫ୍ଲେମ୍ରେ ଭାଜି ନେବା ମସଲାକୁ ଭଲ କରି। ଆପଣ ତାକୁ ଛାଡ଼ିବେନି, ଯେହେତୁ କାଜୁ ଆଉ ମଗଜ ମାନେ ତଳରୁ ଲାଗିଯିବ। ତାକୁ ସବୁବେଳେ ଏମିତି ପାତିଆରେ ଚଲାଉଥିବେ, ନହେଲେ ପୋଡ଼ିଯିବ। ଆମେ ଏତିକି ବେଳେ ଗୁଣ୍ଡ ମସଲା ଦେଇଦେବା। ଭଲ କରି ଗୁଣ୍ଡ ମସଲା ଭାଜି ହେଇଗଲା ପରେ ଆମେ ପେଷ୍ଟ କରିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ଭଲ କରି ଭାଜି ନେବା। ଏତିକି ବେଳେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣକୁ ମସଲା ସହିତ ଭଲ କରି ମିଶାଇ ନେବା। ଏମିତି ତାକୁ ମଝି ମଝିରେ ଚଲାଉଥିବେ।
ମସଲା ଭଲ କରି ସିଝିବା ପାଇଁ ଆମେ ଘୋଡ଼େଇ ଦେବା। ଟିକେ ସମୟ ହେଲା ପରେ ଚେକ୍ କରିନେବା। ମୁଁ ମଝି ମଝିରେ ତାକୁ ଚେକ୍ କରୁଥିଲି, ଆପଣ ମଧ୍ୟ ଚେକ୍ କରିବେ, ନହେଲେ ତଳରୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି କରିବେ। ଆଉ ଟିକେ ସମୟ ସିଝିବା ପାଇଁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ହେଲା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ମସଲା ଭଲ କରି ଭାଜି ହେଇ ଆସିଲାଣି। କେତେ ସୁନ୍ଦର ମସଲା ଭାଜି ହେଇ ଆସିଲାଣି। ଆମେ ଏବେ କାବୁଲି ଚଣା ଯେଉଁ ସିଝେଇକି ରଖିଥିବା ତାକୁ ଦେଇଦେବା। ତାକୁ ଭଲ କରି କଷି ନେବା ମସଲା ସହିତ। କସୁରୀ ମେଥି ଦେଇଦେବା। କସୁରୀ ମେଥିକୁ ଭଲ କରି ମିଶାଇ ନେବା। ମୁଁ 2 ମିନିଟ୍ ହେବ ଭଲ କରି କଷି ନେଲିଣି ଚଣା ଆଉ ମସଲାକୁ। ଏବେ ଆମେ ଭାଜି ରଖିଥିବା ପୋଟଳ ଆଉ ପନିରକୁ ଦେଇଦେବା। ତାକୁ ମଧ୍ୟ ଟିକେ ସମୟ କଷି ନେବା ମସଲା ସହିତ ଭଲ କରି। ପନିର ପୋଟଳକୁ ମଧ୍ୟ ଭଲ କରି କଷି ନେଲିଣି ମସଲା ସହିତ। ଆମେ ଏବେ ଗରମ ପାଣି ଦେଇଦେବା। ଆପଣ କେତେ କ'ଣ ଗ୍ରେଭି ରଖିବେ ସେଇ ଅନୁସାରେ ଦେବେ। ଭଲ କରି ପୋଟଳ ପନିର ସବୁକୁ ମିଶାଇ ନେବା ପାଣି ସହିତ। ମୁଁ ଆଉ ଟିକେ ପାଣି ଦେବି। ଆପଣ କେତେ କ'ଣ ଗ୍ରେଭି ରଖିବେ ସେଇ ଅନୁସାରେ ଦେବେ। ଏବେ ଆମେ ଘୋଡ଼େଇ ଦେବା। 5 ମିନିଟ୍ ହେଲା ପରେ ଚେକ୍ କରିନେବା। ଦେଖନ୍ତୁ, ପନିର କେତେ ବଢ଼ିଆ ଦେଖାଯାଉଛି। ତରକାରୀଟି ହେଇ ଆସିଲାଣି। ଏତିକି ବେଳେ ଆମେ ଗରମ ମସଲା ଦେଇଦେବା। ଗରମ ମସଲାକୁ ଭଲ କରି ମିଶାଇ ନେବା ତରକାରୀ ସହିତ। ଟିକେ ଫୁଟିଗଲା ପରେ ଆମେ ଧନିଆ ପତ୍ର ଦେଇଦେବା। ଏବେ ଧନିଆ ପତ୍ରକୁ ମଧ୍ୟ ଭଲ କରି ତରକାରୀ ସହିତ ମିଶାଇ ନେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଓହ୍ଲେଇ ନେବା। ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏମିତି ଥରେ ଆପଣ ବନେଇକି ଖାଇ ଦେଖନ୍ତୁ, ଭାତ ରୁଟି ସବୁ ସହିତ ବହୁତ ବଢ଼ିଆ ଲାଗେ। ନମସ୍କାର।